ରାସନ ପାଇଁ ସଂଘର୍ଷ। ମାଗଣା ଚାଉଳ ପାଇଁ ଯିବାକୁ ପଡୁଛି 50 କିଲୋମିଟର, ଆଉ ଏଥିପାଇଁ ଖର୍ଚ୍ଚ ହେଉଛି 500 ଟଙ୍କା। ରାସନ ଚାଉଳ ପାଇଁ ଏପରି ସଂଘର୍ଷ କରୁଛନ୍ତି ଗଞ୍ଜାମ ଆସିକା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରଝିରା ଗାଁ ଲୋକ। ଗାଁଠାରୁ 50 କିଲୋମିଟରରୁ ଅଧିକ ବାଟ ଗଲେ ପଡ଼େ ପଞ୍ଚାୟତ ଅଫିସ। ଗାଁକୁ ରାସ୍ତା ନଥିବାରୁ ଘାଟି ରାସ୍ତାରେ ଚଢ଼ି ପଞ୍ଚାୟତକୁ ଆସି ଚାଉଳ ନେଉଛନ୍ତି। ପୁଣି ପଞ୍ଚାୟତରେ ମିଳୁଥିବା ଚାଉଳକୁ ନେବାରେ ସମର୍ଥ ନ ହେବାରୁ ଅନେକ ବିକ୍ରି କରିଦେଉଛନ୍ତି। ଯେ ଚାଉଳ ନେଉଛି ତାକୁ ଅଟୋ ଭଡ଼ା 500 ଅଧିକ ଟଙ୍କା ଦେବାକୁ ପଡୁଛି। ରାସନ ପାଇଁ ସଂଘର୍ଷ। ମାଗଣା ଚାଉଳ ପାଇଁ ଯିବାକୁ ପଡୁଛି 50 କିଲୋମିଟର, ଆଉ ଏଥିପାଇଁ ଖର୍ଚ୍ଚ ହେଉଛି 500 ଟଙ୍କା। ରାସନ ଚାଉଳ ପାଇଁ ଏପରି ସଂଘର୍ଷ କରୁଛନ୍ତି ଗଞ୍ଜାମ ଆସିକା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରଝିରା ଗାଁ ଲୋକ। ଗାଁଠାରୁ 50 କିଲୋମିଟରରୁ ଅଧିକ ବାଟ ଗଲେ ପଡ଼େ ପଞ୍ଚାୟତ ଅଫିସ। ଗାଁକୁ ରାସ୍ତା ନଥିବାରୁ ଘାଟି ରାସ୍ତାରେ ଚଢ଼ି ପଞ୍ଚାୟତକୁ ଆସି ଚାଉଳ ନେଉଛନ୍ତି। ପୁଣି ପଞ୍ଚାୟତରେ ମିଳୁଥିବା ଚାଉଳକୁ ନେବାରେ ସମର୍ଥ ନ ହେବାରୁ ଅନେକ ବିକ୍ରି କରିଦେଉଛନ୍ତି। ଯେ ଚାଉଳ ନେଉଛି ତାକୁ ଅଟୋ ଭଡ଼ା 500 ଅଧିକ ଟଙ୍କା ଦେବାକୁ ପଡୁଛି।